ମୋ ନାଁ ହେଉଛି ଅଭିମନ୍ୟୁ ଭଟ୍ଟ ମିଶ୍ର, ଓଏସ୍ଇବି ଇଲେକ୍ଟ୍ରିସିଟି ଏମ୍ପ୍ଲୟି ଫେଡେରେସନର ଲିଗାଲ ଆଡ଼ଭାଇଜର। ଆଜି ଯେଉଁ ଆପଣମାନେ ଆମ ଏକତ୍ରିତ ହେବାଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଶ୍ରମିକମାନଙ୍କର ଅସନ୍ତୋଷର ପ୍ରତିଫଳନ। ଶ୍ରମିକମାନଙ୍କର ସ୍ୱାର୍ଥ ସହିତ ଆମେ ଓଡ଼ିଶାର ଜନସାଧାରଣ ମଧ୍ୟ ସ୍ୱାର୍ଥକୁ ଦୃଷ୍ଟି ରଖିକରି ଆଜି ଏହି ଆନ୍ଦୋଳନର ଡାକରା ଦିଆଯାଉଛି। ପ୍ରଥମ ଜିନିଷ ହେଲା, ଯେଉଁ ସାରା ଓଡ଼ିଶାରେ ଆପଣ ଦେଖିଥିବେ ସ୍ମାର୍ଟ ମିଟର ଉପରେ ବିରୋଧ କରାଯାଉଛି। ଜୟପୁରରେ ଏଇଟା ପ୍ରତୀକାତ୍ମକ ଭାବେ ଆମେ କରୁଛୁ। ସ୍ମାର୍ଟ ମିଟର ଲଗାଇବା ଦ୍ୱାରା ଜନସାଧାରଣ କେଉଁ ପ୍ରକାର କ୍ଷତି ହେବେ, ସେଇଟା ମଧ୍ୟ ଆପଣଙ୍କୁ ଜଣାଉଛି। ଯେଉଁମାନେ ସ୍ମାର୍ଟ ମିଟର ରିଡ଼ିଂ ଆଣୁଛନ୍ତି, ଅସ୍ଥାୟୀ କର୍ମଚାରୀମାନେ, ଯଦି ସ୍ମାର୍ଟ ମିଟର ଲାଗିଗଲା ଆଉ ସେମାନେ ଘର ଘର ବୁଲି ମିଟର ରିଡ଼ିଂ ଆଣିବା ଦରକାର ନାହିଁ। ସେଣ୍ଟ୍ରାଲି କଲେକ୍ଟ କରିବା ଦ୍ୱାରା ଯେଉଁମାନେ 15 ବର୍ଷ, 17 ବର୍ଷ, 20 ବର୍ଷ ଚାକିରି କରୁଛନ୍ତି, ସେମାନେ ଚାକିରି ହରାଇବେ। ସେଇଟାକୁ ଆମେ ବିରୋଧ କରୁଛୁ। ଆଉ ଦ୍ୱିତୀୟ କଥା ହେଲା, ସ୍ମାର୍ଟ ମିଟର କେତେବେଳେ ଲାଗିବ? ଯଦି ଜଣଙ୍କର ମିଟରଟା ଖରାପ ଅଛି, ତାହେଲେ ସେଇଟାକୁ ସ୍ମାର୍ଟ ମିଟର ଲଗାଇବା ବ୍ୟବସ୍ଥା କଲେ ଆମେ କୌଣସି ପ୍ରକାର ବିରୋଧ କରିବୁ ନାହିଁ। କିନ୍ତୁ ଲଗାଇବା ପୂର୍ବରୁ ପାରାଲେଲ୍ ଭାବରେ ସ୍ମାର୍ଟ ମିଟର ସହିତ ଏକ୍ଜିଷ୍ଟିଂ ମିଟର ରହିବା ଦରକାର। ତା ରିଡ଼ିଂ 3 ମାସ ଜଜ୍ କଲା ପରେ ଯଦି ଠିକ୍ ଅଛି, ଜନସାଧାରଣଙ୍କ ମତାମତ ନେଇକରି, କନସେଣ୍ଟ ନେଇକରି କନଜ୍ୟୁମର ସେଇଟା ରିଲିଜ୍ କଲେ ଆମେ କୌଣସି ପ୍ରକାର ବିରୋଧ କରିବୁ ନାହିଁ। ତ ଆଉ ଦ୍ୱିତୀୟ କଥା ହେଲା, ଏଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ଉପରେ ଯେଉଁ କରାଯାଉଛି, ଏଇଟା ହେଉଛି ଏଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ମାନେ କନଜ୍ୟୁମରମାନଙ୍କର ଏସେଟ୍। ସେଇଟାରେ କୌଣସି ପ୍ରକାର ଟାଟା କି ଅନ୍ୟ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ନାହିଁ। ତେଣୁକରି ଜନସାଧାରଣରୁ ଜାଣିବା ଅଧିକାର ଅଛି, ଯେଉଁ ତୁମେ ଏଏସ୍ଡି କଲେକ୍ସନ୍ କରୁଛ, କେଉଁ ଆକାଉଣ୍ଟରେ ଡିପୋଜିଟ୍ କରିବ ଆଉ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ତୁମେ ସେଇଠୁ ପାଉଛ ଆଉ କନଜ୍ୟୁମରକୁ କେତେ ଦେଉଛ, ସେଇଟା ନ ଜଣାଇବା ପର୍ଯ୍ୟନ୍ତ ତୁମେ ଏଏସ୍ଡି କଲେକ୍ସନଟା ବନ୍ଦ କରିବା ଦରକାର। କାହିଁ ଏଏସ୍ଡି ଯେଉଁ ସିକ୍ୟୁରିଟି ଡିପୋଜିଟ୍ ଅମାନତ ଅଛି, ଯଦି ଜଣେ କନଜ୍ୟୁମର ଓଇଆର୍ସିର ଗାଇଡ଼ଲାଇନ୍ସ ଅନୁସାରେ କି ଇଲେକ୍ଟ୍ରିସିଟି ଆକ୍ଟ ଅନୁସାରେ ଯଦି 2 ମାସ ଡିଫଲ୍ଟ ହୁଏ, ତାହେଲେ ସରି ସେଇ ସିକ୍ୟୁରିଟି ଆମାଉଣ୍ଟରୁ ସେମାନେ ଆଡ଼ଜଷ୍ଟ କରି ତାଙ୍କ ଇଲେକ୍ଟ୍ରିସିଟି ବିଲ୍ଟା ନେବେ। ସେଇ କ୍ଷେତ୍ରରେ ଯେଉଁମାନେ ପରମାନେଣ୍ଟ ରେସିଡେନ୍ସ ଅଛନ୍ତି, ତାଙ୍କର କୌଣସି ପ୍ରକାର ସିକ୍ୟୁରିଟି ୱିଡ୍ରା କରିବା ଚାନ୍ସ ନାହିଁ। ତେଣୁକରି ଜନସାଧାରଣ ଜାଣିବାର ମଧ୍ୟ ଅଧିକାର ଅଛି। ତୃତୀୟ କଥା ହେଲା, ଯେହେତୁ ଆମର ଓଡ଼ିଶାରେ କୋଟିଏରୁ ଅଧିକା କନଜ୍ୟୁମର ହେଇଗଲେଣି, ଯଦି ଟିପିଏସ୍ଓଡିଏଲ୍ ଦେଖାଯିବ ତାହେଲେ 25 ଲକ୍ଷ କନଜ୍ୟୁମର ଅଛନ୍ତି। ସେଇ କ୍ଷେତ୍ରରେ ତୁମର 20,000 25,000 ଲୋକର ନିଯୁକ୍ତି ଦେବା ଜାଗାରେ 500, 700, 2000 ଭିତରେ ରଖିକିରି ତୁମେ ଯେଉଁ ବର୍ତ୍ତମାନ କାମ ଚଲେଇଛ, ସେଇଟାକୁ ଆମେ ବିରୋଧ କରୁଛୁ। ଯେହେତୁ ଜନସାଧାରଣ ବର୍ତ୍ତମାନ ଏଜୁକେଟେଡ଼ ୟୁଥ୍ ଅଛନ୍ତି, ତୁମେ ଯଦି ଠିକ୍ ଭାବରେ ୟାର୍ଡଷ୍ଟିକ୍ ହିସାବରେ ଯଦି ଆପଏଣ୍ଟମେଣ୍ଟ ଦେବ, ବହୁତ ଲୋକ ସେଥିରେ ଉପକୃତ ହେଇକି ଚାକିରି ପାଇବେ। ଆଉ ଆଉଟସୋର୍ସ ବାଲା ଯେଉଁମାନେ ଅଛନ୍ତି, 15,000, 17,000, 18,000 କାମ କରିକି 15 ବର୍ଷ, 20 ବର୍ଷ ଅଛନ୍ତି, ତାଙ୍କୁ ରେଗୁଲାଇଜ୍ କରିବାଟା ମଧ୍ୟ ଆମେ ଚାହୁଁଛୁ। ଏହି ପ୍ରକାର ଯେଉଁ ଟାଳଟୁଳ ନୀତି ଆଉ ଶ୍ରମିକମାନଙ୍କ ନୀତି ଟିପିଏସ୍ଓଡିଏଲ୍ ତରଫରୁ କରାଯାଉଛି, ତାକୁ ବିରୋଧ କରିକି ଆମେ ଗୋଟେ ଦିନ ଏଠି ଧାରଣା ଦେଇଛୁ। ଅନେକ ଥର ଆଲୋଚନା ମଧ୍ୟ କରୁଛୁ। ଆମର ଶ୍ରମିକ ସ୍ୱାର୍ଥ ସହିତ ଓଡ଼ିଶା ଜନସାଧାରଣ ସ୍ୱାର୍ଥକୁ ଦୃଷ୍ଟିରେ ରଖିକରି ଆମେ ଆଜି ଧାରଣା ଦେଇଛୁ। ଯଦି ଆମର ଡିମାଣ୍ଡ ଫୁଲଫିଲ୍ ନ ହେଉଛି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭବିଷ୍ୟତରେ ଜନସାଧାରଣଙ୍କ ସହଯୋଗରେ ଆମେ ଆନ୍ଦୋଳନ କରିବାକୁ ପଛେଇବୁ ନାହିଁ। ଆଉ ଗୋଟିଏ ଜିନିଷ ଯେଉଁଟାକି ଓଡ଼ିଶା ଜନସାଧାରଣ ଜାଣିବା ଦରକାର ଯେ ଯେହେତୁ ଇଲେକ୍ଟ୍ରିସିଟିଟା ବର୍ତ୍ତମାନ ମନୋପଲି, ମାନେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ ଅଛି ବୋଲି ଆପଣ ତାରିଫ ରେଟ୍ଟା ଓଇଆର୍ସି ଦ୍ୱାରା ପ୍ରଚଳିତ ହେଉଛି। ସବୁ ଷ୍ଟେଟ୍ର ପ୍ରତ୍ୟେକ ଏରିଆରେ ଗୋଟେ ରେଟ୍ରେ ପେମେଣ୍ଟ କରୁଛନ୍ତି। ଯଦି କମ୍ପିଟିସନ୍ ମାର୍କେଟ ହିସାବରେ ଅନ୍ୟମାନଙ୍କୁ ମଧ୍ୟ ଏଇଠି ଦିଆଯିବ, ତାହେଲେ ସରି ସେମାନେ ଓଇଆର୍ସି କଣ୍ଟ୍ରୋଲରୁ ହରାଇବେ। ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ଗଲା ପରେ ଯିଏ ଯେଉଁ ରେଟ୍ରେ ଚାହିଁବେ, ସେଇ ଅନୁସାରେ ଆପଣଙ୍କର ଜନସାଧାରଣ ହଇରାଣ ହେବେ ପେମେଣ୍ଟ କରିବା ପାଇଁ। ତେଣୁକରି ବିଏସ୍ଏନ୍ଏଲ୍, ଆପଣ ଓଏସ୍ଆର୍ଟିସି କଣ୍ଡିସନ୍ ଦେଖୁଛନ୍ତି, ପ୍ରାଇଭେଟ୍ ବସ୍ ଆସିବା ଦ୍ୱାରା ଓଏସ୍ଆର୍ଟିସି ଷ୍ଟାଫ୍ର କ'ଣ ହେଲା, ଜନସାଧାରଣ କେଉଁ ପ୍ରକାର ହଇରାଣ ହେଲେ। ବିଏସ୍ଏନ୍ଏଲ୍କୁ କମ୍ପିଟିସନ୍ ମାର୍କେଟ ଆଲାଉ କରିବା ଦ୍ୱାରା ଆପଣ ଯେ ସେଇଠିର ଷ୍ଟାଫ୍ର ଭବିଷ୍ୟତ, ଦ୍ୱିତୀୟରେ ତାଙ୍କର ରେଟ୍ର ନିର୍ଦ୍ଧାରଣ ମଧ୍ୟ ଆପଣ ଦେଖନ୍ତୁ, ଜିଓରେ ଗୋଟେ ରେଟ୍, ବିଏସ୍ଏନ୍ଏଲ୍ରେ ଗୋଟେ ରେଟ୍, ସେଇ ପ୍ରକାର ଇଲେକ୍ଟ୍ରିସିଟି ମଧ୍ୟ ହେବାକୁ ଯାଉଛି। ତେଣୁକରି ଜନସାଧାରଣ ଆମର ଯେଉଁ ଆନ୍ଦୋଳନ କରୁଛୁ, ଏଇଟା ଉପଲବ୍ଧି କରି ଆମକୁ ସମର୍ଥନ ଯଦି ଦେବେ, ତାହେଲେ ଆଗାମୀ ଦିନରେ ତା ଜନସାଧାରଣ ସ୍ୱାର୍ଥ ସହିତ ଆମର ଯେଉଁ ଷ୍ଟାଫ୍ର ମଧ୍ୟ ସ୍ୱାର୍ଥକୁ ଆମେ ସଜାଗ ରହିକି ପ୍ରତିବାଦ କରିବୁ ବୋଲି ମୁଁ ଅନୁରୋଧ କରୁଛି ଜନସାଧାରଣ।